ସମସ୍ତଙ୍କୁ ନମସ୍କାର। କ୍ରୁଶର ସଂକ୍ଷିପ୍ତ ଇତିହାସ। କ୍ରୁଶର ଅନ୍ୟ ନାମ ଦୁଃଖ, ଯନ୍ତ୍ରଣା, ତାଡ଼ନା, ଅପମାନ, ନିନ୍ଦା। କ୍ରୁଶର ଏକ ଅନ୍ୟ ନାମ ଯୁକ୍ତ ଚିହ୍ନ ବା ମିଶାଣ ଚିହ୍ନ। ଯେପରି ଅନେକ ନଦୀର ପାଣି ସମୁଦ୍ରରେ ମିଶିଲେ ସମସ୍ତ ପାଣି ଏକାକାର ହୋଇଯାଆନ୍ତି, ମିଳିତ ହୋଇଯାଆନ୍ତି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଯେତେ ଲୋକ ସେ କ୍ରୁଶ ନିକଟକୁ ଯାଆନ୍ତି, ସମସ୍ତେ ଏକାକାର ହେଇଯାଆନ୍ତି, ଗୋଟିଏ ପରିବାର ହୋଇଯାଆନ୍ତି, ଗୋଟିଏ ମଣ୍ଡଳୀ ହୋଇଯାଆନ୍ତି ଏବଂ ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ସେଇ କ୍ରୁଶର ଆଉ ଏକ ଅର୍ଥ ହେଉଛି ଦୁଇ ପଟକୁ ଦୁଇ ହାତ ଲମ୍ବିଆ ହୋଇଛି, ଉପରକୁ ମୁଣ୍ଡ, ତଳକୁ ପାଦ। ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ, ଶାନ୍ତି, ଦୟା, କ୍ଷମା ସେ କ୍ରୁଶେ ପୂର୍ଣ୍ଣ। ଆମ୍ଭେ ଭୋଗୁଛୁ ପ୍ରଚୁରେ କି ଆଶୀର୍ବାଦ, ଆହେ କ୍ରୁଶ ସୈନ୍ୟଗଣ ଆସ ବହନ। ବାଇବଲର ଲେଖାନୁଯାୟୀ ଯିହୁଦୀୟ ବ୍ୟବସ୍ଥାନୁସାରେ ମୃତ୍ୟୁଦଣ୍ଡଯୋଗ୍ୟ ଅପରାଧୀମାନଙ୍କ ପାଇଁ ସାଧାରଣତଃ ଦୁଇ ପ୍ରକାରର ଦଣ୍ଡ ବିଧାନ ଥିଲା। ପ୍ରଥମତଃ ବ୍ୟବସ୍ଥାନୁସାରେ ଯିହୁଦୀ ଅପରାଧୀମାନଙ୍କ ସକାଶେ ପ୍ରସ୍ତରାଘାତର ମୃତ୍ୟୁଦଣ୍ଡ ଥିଲା, ଯାହା ସମଗ୍ର ମଣ୍ଡଳୀ ଦୋଷୀକୁ ପ୍ରମାଣିତ କଲା ପରେ ପ୍ରସ୍ତର ମାରି ବଦ୍ଧ କରି ଦିଆଯାଉଥିଲା। ଉଦାହରଣ ସ୍ୱରୂପ ଆଖନ, ଯିଏକି ଯିହୁଦୀ ବଂଶଜାତ ବ୍ୟକ୍ତି ଅଟେ, ଯିହୋଶୂୟ 7 ଅଧ୍ୟାୟ। ଏବଂ ନୂତନ ନିୟମର ଜଣେ ଯିହୁଦୀୟ କନ୍ୟା, ଯିଏ ବ୍ୟଭିଚାର ଦୋଷରେ ଧରାଯାଇଥିଲା, ଯୋହନ 8 ଅଧ୍ୟାୟ 1 ପଦରୁ 11 ପଦ। ଦ୍ୱିତୀୟତଃ ବିଜାତୀୟ ବା ଅନ୍ୟ ଦେଶୀୟମାନଙ୍କ ପାଇଁ ବୃକ୍ଷରେ ବା ଖୁଣ୍ଟରେ ଟଙ୍ଗାଯାଇ ବଦ୍ଧ କରିବାର ବ୍ୟବସ୍ଥା ଥିଲା। ଉଦାହରଣ ସ୍ୱରୂପ ଅୟନଗରର ରାଜା, ଯିଏ ଯିହୋଶୂୟଙ୍କ ଦ୍ୱାରା ଧରା ହୋଇ ବୃକ୍ଷରେ ଟଙ୍ଗା ହୋଇ ମୃତ୍ୟୁଭୋଗ କରିଥିଲେ, ଯିହୋଶୂୟ 8 ଅଧ୍ୟାୟ 1 ପଦରୁ 29 ପଦ। ଏବଂ ଅନ୍ୟ 5 ଜଣ ରାଜା, ଯିହୋଶୂୟ 10 ଅଧ୍ୟାୟର 1 ପଦରୁ 27 ପଦ। ଯେହେତୁ ବୃକ୍ଷରେ ଟଙ୍ଗାଇ ବଦ୍ଧ କରିବାର ବ୍ୟବସ୍ଥା ପ୍ରଥମେ ଦେଖୁ, ଦ୍ୱିତୀୟ ବିବରଣ 21 ଅଧ୍ୟାୟର 22 ପଦରୁ 23 ପଦରେ ପାଇବେ। ତେବେ ପରୋକ୍ଷରେ ବୃକ୍ଷ ବା ଖୁଣ୍ଟର ମୃତ୍ୟୁଦଣ୍ଡ ନିଶ୍ଚିତ ରୂପେ କ୍ରୁଶର ମୃତ୍ୟୁଦଣ୍ଡକୁ ଇଙ୍ଗିତ କରୁଥିଲା। ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥା ଦତ୍ତ ହେବାର କିଛି ସମୟ ପରେ ପ୍ରାଚୀନ ରୋମ ସାମ୍ରାଜ୍ୟ ଓ ଗ୍ରୀକ ସାମ୍ରାଜ୍ୟ ଭଳି କେତେକ ପ୍ରାଚୀନ ଦେଶମାନଙ୍କରେ ରାଜଦଣ୍ଡ ସ୍ୱରୂପେ କ୍ରୁଶୀୟ ଦଣ୍ଡ ବିଧାନ ଥିଲା। ମାତ୍ର ଉପରୋକ୍ତ ଦେଶଗୁଡ଼ିକ ଖ୍ରୀଷ୍ଟ ଧର୍ମରେ ନଥାଇ ପୌତ୍ତଳିକବାଦୀ ଥିଲେ ବା ମହେଶ୍ୱରବାଦୀ ଥିଲେ, ତେବେ ନିଜ ନିଜ ସାମ୍ରାଜ୍ୟର ସମ୍ବିଧାନ ଅନୁସାରେ ସେହି ଦେଶ ସବୁ ଅନ୍ୟ ଦେଶୀୟ ଅପରାଧୀମାନଙ୍କ ପ୍ରତି କ୍ରୁଶୀୟ ମୃତ୍ୟୁଦଣ୍ଡର ବିଧାନ କରିଥିଲେ। ମାତ୍ର ନିଜ ଦେଶର ନାଗରିକ ଅଧିକାର ପ୍ରାପ୍ତ ଅପରାଧୀମାନଙ୍କ ପାଇଁ କୋହଳ ଦଣ୍ଡ ବିଧାନ କେବଳ ଚାବୁକ ପ୍ରହାର ରଖିଥିଲେ। ସମୟର ପରିବର୍ତ୍ତନ ଅନୁଯାୟୀ କ୍ରୁଶର ଆକୃତି ଯଥାକ୍ରମେ ଇଂରାଜୀ ଅକ୍ଷର ଟି ଓ ଏକ୍ସ ତଥା ଯୁକ୍ତ ଚିହ୍ନ ବା ମିଶ୍ରଣ ଚିହ୍ନ ଏବଂ ଆହୁରି ଅନେକ ପ୍ରକାରର ଥିଲା। କିନ୍ତୁ ଯୀଶୁଙ୍କ ସମୟ ବେଳକୁ ରୋମୀୟ ସାମ୍ରାଜ୍ୟରେ ଯୁକ୍ତ ଚିହ୍ନ ଆକୃତି ଥାଇ ଓଜନରେ 150 ପାଉଣ୍ଡ 150 ଥିଲା। ଆଉ ଯଦି ଆମେ ଦେଖିବା ଦ୍ୱିତୀୟ ବିବରଣ ତାର 25 ଅଧ୍ୟାୟ 2-3 ପଦରେ ଲେଖାଯାଏ, ପୁଣି ଯେବେ ଦୋଷୀ ଲୋକ ପ୍ରହାରିତ ହେବାର ଯୋଗ୍ୟ ହୁଏ, ତେବେ ବିଚାରକର୍ତ୍ତା ତାହାକୁ ଶୁଆଇବ, ପୁଣି ତାହାର ଦୋଷ ଅନୁସାରେ ଗଣି ଗଣି ଆପଣା ସମ୍ମୁଖରେ ତାହାକୁ ପ୍ରହାର କରାଇବ। ସେ ତାହାକୁ 40 ପ୍ରହାର ଦେଇପାରିବ, ତହିଁରୁ ବଢ଼ିବ ନାହିଁ। ନୋହିଲେ ଯେବେ ତାହା ବଢ଼େ ଓ ତହିଁରୁ ବହୁତ ପ୍ରହାର କରେ, ତେବେ ତୁମ୍ଭ ଭାଇ ତୁମ୍ଭ ଦୃଷ୍ଟିରେ ତୁଚ୍ଛ ଯୋଗ୍ୟ ହେବ। ରୋମୀୟ ରାଜତନ୍ତ୍ରର ବ୍ୟବସ୍ଥା ଅନୁସାରେ ରାଜଦ୍ରୋହ ବା ଦେଶଦ୍ରୋହ ଅପରାଧରେ ଅପରାଧର ଦୋଷ ପ୍ରମାଣିତ ହେଲା ପରେ ତାକୁ ସର୍ବସମ୍ମୁଖରେ 40 ଥର ପ୍ରହାର କୋରଡ଼ା ମାଡ଼ ଦିଆଯାଉଥିଲା ଏବଂ ସେହି ଦିନଠାରୁ କ୍ରୁଶୀୟ ମୃତ୍ୟୁ ଦିନ ଯାଏ କାରାଗାରରେ ହସ୍ତପାଦ ବନ୍ଧନ ଅବସ୍ଥାରେ କାରାକକ୍ଷର ମଝି ସ୍ଥାନରେ ଗୋଟିଏ ଖୁଣ୍ଟ ପୋତାଯାଇ, ଅର୍ଥାତ ଚଟାଣରୁ ପ୍ରାୟ 2 ଫୁଟ ଉଚ୍ଚତା ବିଶିଷ୍ଟ ଥାଇ ଲୁହା ଶିକୁଳି ଯୁକ୍ତ ହୋଇ ଅପରାଧୀକୁ ବନ୍ଧାଯାଇ ରଖାଯାଉଥିଲା। କିନ୍ତୁ ସଳଖ ଭାବରେ ନ ହୋଇ ସମ୍ମୁଖ ଭାଗକୁ ଟିକିଏ ଝୁଙ୍କି ରହିଲା ପରେ ଛିଡ଼ା ହୋଇ ରହୁଥିଲା। ସେହି ପ୍ରକାର ବନ୍ଧନରେ ଅପରାଧୀ ଜଣଙ୍କୁ ବସିବା, ଉଠିବା ଇତ୍ୟାଦି ସମ୍ଭବ ନଥିଲା। ମାତ୍ର ସର୍ବଦା ସେହି ପ୍ରକାର ଆଗକୁ ଝୁଙ୍କି ଛିଡ଼ା ହୋଇ ରହୁଥିଲା। କିନ୍ତୁ କାରାଗାରରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେ ସୈନ୍ୟମାନଙ୍କ ଦ୍ୱାରା ଭୀଷଣ ମାତ୍ରାରେ ପ୍ରହାରିତ ଓ ବିଭିନ୍ନ ପ୍ରକାରରେ ଅପମାନିତ ହେଉଥିଲା। ତା ପାଇଁ ଖାଦ୍ୟ ପାନୀୟ ମଧ୍ୟ ନିଷେଧ ଥିଲା। ଯେଉଁଦିନ ତାକୁ କ୍ରୁଶରେ ମୃତ୍ୟୁଭୋଗ କରିବାକୁ ପଡୁଥିଲା, ସେହିଦିନ କାରାଗୃହରୁ ଆରମ୍ଭ କରି ନିର୍ଦ୍ଧାରିତ ପଥ ସ୍ଥାନ ଯାଏ ନିଜର କ୍ରୁଶ ବହନ ପୂର୍ବକ ପ୍ରହାରିତ ଅବସ୍ଥାରେ ବୋହି ନେବାକୁ ପଡୁଥିଲା। ଆଉ ସେହିଦିନ ରୋମୀୟ ଶାସନର ସମସ୍ତ ମୁଖ୍ୟ ସୈନ୍ୟ, ଅର୍ଥାତ 600 ଜଣ ସୈନ୍ୟ ତାକୁ ପ୍ରହାର କରି ପଥ ସ୍ଥାନକୁ ନେଉଥିଲେ। ଆଉ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ରୁଶରେ ଝୁଲି ସେ ଅଭିଶପ୍ତ ମୃତ୍ୟୁକୁ ବରଣ କରୁଥିଲା। କିମ୍ବଦନ୍ତୀ ଅନୁସାରେ ସମସ୍ତ ସମୟରେ କେତେକ ବନ୍ଧନଯୁକ୍ତ ଅପରାଧୀମାନଙ୍କର ପୃଷ୍ଠ ଦେଶରେ ମଲା ମଣିଷର ଶବ ବାନ୍ଧି ଦିଆଯାଉଥିଲା, ତଦ୍ୱାରା ଶବଟି ଆସ୍ତେ ଆସ୍ତେ ଫୁଲିଯାଇ ପଚିସଢ଼ି ଯାଉଥିଲା ଏବଂ ଏକ ବିକଟ ଦୁର୍ଗନ୍ଧ ନିର୍ଗତ ହେଉଥିଲା, ଯାହା ଅପରାଧୀ ପାଇଁ ଅକଥନୀୟ ପୀଡ଼ା ସୃଷ୍ଟି କରୁଥିଲା। ଆଉ ସେ ଅଣନିଶ୍ୱାସୀ ଭାବେ ଥାଇ ଆସନ୍ନ କ୍ରୁଶୀୟ ମୃତ୍ୟୁକୁ ଅପେକ୍ଷା କରୁଥିଲା। କ୍ରୁଶୀୟ ମୃତ୍ୟୁ ସର୍ବଦା ଅପମାନ, ଅଭିଶାପ ଭରା ଲାଞ୍ଛନାପୂର୍ଣ୍ଣ ଥିଲା। କ୍ରୁଶୀୟ ମୃତ୍ୟୁରେ ଅପରାଧୀ ହଠାତ୍ ନ ମରି ଆସ୍ତେ ଆସ୍ତେ ତାର ସର୍ବାଙ୍ଗ ନିସ୍ତେଜ ହୋଇ ପଡ଼ୁଥିଲା ଏବଂ ଦୀର୍ଘ ସମୟ ଧରି ଅଣନିଶ୍ୱାସୀ ଭାବରେ ଛଟପଟ ହୋଇ ସମସ୍ତ ଯନ୍ତ୍ରଣାକୁ ଅନୁଭବ କରୁଥିଲା। ସମୟ ସମୟରେ ଯନ୍ତ୍ରଣାକୁ ସ୍ୱଳ୍ପକାଳୀନ ଲାଘବ କରିବା ସକାଶେ ତାକୁ ପିତ୍ତ ମିଶ୍ରିତ ଅମ୍ଳରସ ପାନାର୍ଥେ ଦିଆଯାଉଥିଲା ଏବଂ ପରେ ପରେ ଆହୁରି ଆହୁରି ଯନ୍ତ୍ରଣା ଦିଆଯାଉଥିଲା। ଅପରାଧୀକୁ କ୍ରୁଶ ଉପରେ ଏଭଳି ମାର୍ମିକ ଓ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା, ଯାହାଦ୍ୱାରା ଅନେକ ସମୟରେ ଜଣେ ଜଣେ ଅପରାଧୀକୁ ମରିବାକୁ ଅଧିକ ସମୟ ଅର୍ଥାତ କେତେ ଦିନ ପର୍ଯ୍ୟନ୍ତ ବଢ଼ିଯାଉଥିଲା। ମାତ୍ର ଈଶ୍ୱରଙ୍କର ଧନ୍ୟବାଦ ହେଉ, ତାଙ୍କ ସ୍ୱର୍ଗୀୟ ଯୋଜନା ଅନୁସାରେ କ୍ରୁଶ ସମଗ୍ର ମାନବ ଜାତିର ପାପ ଓ ଅପରାଧର ଦଣ୍ଡ ବିଧାନର କାରଣ ହେଲା, ଯାହା ଉପରେ ସମଗ୍ର ସୃଷ୍ଟିର ସ୍ରଷ୍ଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଧ ମେଷ ସାଜି ସମସ୍ତ ମାନବ ଜାତିର ପାପ କଳୁଷ ଆପଣା ଶରୀରରେ ବହନ କରି ନିଜେ ପାପ ସାଜି କ୍ରୁଶୀୟ ମୃତ୍ୟୁଦଣ୍ଡକୁ ସ୍ୱଇଚ୍ଛାରେ ଗ୍ରହଣ ପୂର୍ବକ ପାପୀ ମାନବର ଅନନ୍ତ ପରିତ୍ରାଣ କର୍ତ୍ତା ହେଲେ। ପବିତ୍ର ବାଇବଲ କହେ, ତେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ରୋମୀୟ 8 ଅଧ୍ୟାୟର 3 ପଦ। ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଗାଲାତୀୟ 3 ଅଧ୍ୟାୟର 14 ପଦ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ। ଯଥାର୍ଥରେ ସାଧୁ ପ୍ରେରିତ ପାଉଲ କହିଛନ୍ତି, କାରଣ ବିନାଶପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। 1 କରିନ୍ଥୀୟ 1 ଅଧ୍ୟାୟ 18 ପଦ। କ୍ରୁଶର ଯୋଜନା ନିମନ୍ତେ ପ୍ରଭୁଙ୍କର ଗୌରବ ହେଉ।